ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଲା ଆମେରିକାର ଆଲାସ୍କା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 7.4। ପେନିନସୁଲା ଅଞ୍ଚଳରେ ଏହି ଭୂମିକମ୍ପର ଅନୁଭୂତ ହୋଇଛି ଏବଂ ଶକ୍ତିଶାଳୀ ଭୂମିକମ୍ପ ପରେ ଆମେରିକା ସୁନାମୀ ୱାର୍ଣ୍ଣିଂ କେନ୍ଦ୍ର ପକ୍ଷରୁ ସୁନାମୀ ନେଇ ଚେତାବନୀ ଜାରି ହୋଇଛି। 9.3 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଲା ଆମେରିକାର ଆଲାସ୍କା। ରିକ୍ଟର ସ୍କେଲ ରହିଛି ଯାହା ତୀବ୍ରତା ରହିଛି 7.4 ତୀବ୍ରତା। ଇଏ ବହୁତ ନିହାତି ଭାବରେ କ୍ଷୟକ୍ଷତିର ମଧ୍ୟ ସୂଚନା ଆସିପାରେ ପରବର୍ତ୍ତୀ ସମୟରେ। ଭୂମିକମ୍ପ ପରେ ସୁନାମୀ ଆଲର୍ଟ ରହିଛି। 9.3 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ଯାହା ସୂଚନା ମିଳୁଛି। ଆମେରିକାର ଆଲାସ୍କାରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଛି 7.4। ପେନିନସୁଲା ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି ଏବଂ ଏହି ଶକ୍ତିଶାଳୀ ଭୂମିକମ୍ପ ପରେ ଆମେରିକା ସୁନାମୀ ୱାର୍ଣ୍ଣିଂ କେନ୍ଦ୍ର ପକ୍ଷରୁ ସୁନାମୀ ନେଇ ଚେତାବନୀ ଜାରି କରାଯାଇଛି। ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଲା ଆମେରିକାର ଆଲାସ୍କା। 9.3 କିଲୋମିଟର ତଳେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। ଏ ଭୂମିକମ୍ପ ବେଶ ଶକ୍ତିଶାଳୀ ରହିଥିଲା, କାହିଁକିନା ଏହାର ତୀବ୍ରତା ରହିଛି 7.4। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.4 ରହିଛି। ଶକ୍ତିଶାଳୀ ଭୂକମ୍ପ ହୋଇଛି ଆମେରିକାର ଆଲାସ୍କାଠାରେ। ପେନିନସୁଲା ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି ଏବଂ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମୀ ନେଇ ଚେତାବନୀ ଜାରି ହୋଇଛି। ଆମେରିକା ସୁନାମୀ ୱାର୍ଣ୍ଣିଂ କେନ୍ଦ୍ର ପକ୍ଷରୁ ଏ ନେଇ ଚେତାବନୀ ଜାରି କରାଯାଇଛି। 9.3 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ପ୍ରଫେସର ଆଚାର୍ଯ୍ୟ, କେମିତି ଦେଖୁଛନ୍ତି ଇଏ 7.4, ଅର୍ଥାତ୍ ବହୁ କ୍ଷୟକ୍ଷତିର ସୂଚନା ମଧ୍ୟ ଆଗାମୀ ସମୟରେ ଆସିପାରେ ଏବଂ ସବୁଠୁ ବଡ଼ କଥା ହେଲା ସୁନାମୀ ଚେତାବନୀ ମଧ୍ୟ ଜାରି କରାଗଲାଣି।
ଦେଖନ୍ତୁ, ଯୋଉ ଭୂମିକମ୍ପ 7.4 ରିକ୍ଟର ସ୍କେଲର ହେଇଛି, ଏଟା ଗୋଟେ ୱାଟର ବଡି ଉପରେ ତାର ଏପିସେଣ୍ଟର ହେବା ଯୋଗୁ ସେଇ ସେସମିକ ୱେଭ୍ସ ଯୋଉଟା ବାହାରୁଛି ଏପିସେଣ୍ଟରରୁ, ସେଟା ସୁନାମୀ ୱେଭ୍ସ ରେ କନଭର୍ଟ ହେବାର ଚାନ୍ସେସ୍ ଅଛି। ଆଉ ସୁନାମୀ ୱେଭ୍ସ ଯୋଉ ହେଲା ମାନେ ସେଟା କୋଷ୍ଟାଲ ଅଞ୍ଚଳରେ କ୍ଷୟକ୍ଷତିର ଆଶଙ୍କା ବଢିଯାଏ। ଯୋଉ ସୁନାମୀ ୱେଭ୍ସ ଟା ହେଇଛି, ଆର ହାୟର ମାନେ ହାଇ ଟାଇଡ ଗୁଡାକ, ବହୁତ ଉଚ୍ଚା ଟାଇଡ୍ସ ବା ୱେଭ୍ସ ଗୁଡାକ ଯାଇକରି କୋଷ୍ଟାଲ ଅଞ୍ଚଳରେ ସେଟା କ୍ଷୟକ୍ଷତି କରିଥାଏ। ଆଉ ସୁନାମୀ ୱାନ୍ସ ଯେହେତୁ ଆଲର୍ଟ ଜାରି ହେଇଛି, ବର୍ତ୍ତମାନ କୋଷ୍ଟାଲ ଅଞ୍ଚଳକୁ ଯିବା ପାଇଁ ଲୋକଙ୍କୁ ମନା କରାହେଇଥିବ। କୋଷ୍ଟାଲ ଅଞ୍ଚଳରେ ଯୋଉମାନେ ସବୁ ବସବାସ କରୁଛନ୍ତି ବା ଯୋଉମାନେ ରହୁଛନ୍ତି, ତାଙ୍କୁ ସମୁଦ୍ର ପାଖକୁ ନ ଯିବା ପାଇଁ କିମ୍ବା ସେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉମାନେ ଜନବସତି ଅଛି ତାକୁ ଖାଲି କରିବା ପାଇଁ ସେଠି ୱାର୍ଣ୍ଣିଂ ଜାରି ହେଇଛି।
ସାର୍, ଭୂମିକମ୍ପର କେତେ ଘଣ୍ଟା ପରେ ବା କେତେ ସମୟ ପରେ ସୁନାମୀ ଆସିପାରେ କୁହାଯାଇପାରେ?
ସେଇ ଜାଗାରେ ଆମେ ଯୋଉ ଜାଗାରେ ଭୂମିକମ୍ପ ହେଇଛି ତା ଏପିସେଣ୍ଟରରୁ କୋଷ୍ଟର ଦୂର ଡିପେଣ୍ଡ କରେ। ଯଦି କୋଷ୍ଟାଲ ଏରିଆଟା ଯୋଉ ଜାଗାରେ ୱାଟର ବଡିରେ ଭୂମିକମ୍ପର ଏପିସେଣ୍ଟର ହେଲା ତାଠୁ ନିକଟବର୍ତ୍ତୀ ଅଞ୍ଚଳ ହେଇଥିବ, ତାହେଲେ ଯୋଉ ସୁନାମୀ ୱେଭ୍ସଟା ଜଲ୍ଦି ମାଡିଯିବ କୋଷ୍ଟକୁ। କିନ୍ତୁ ଯଦି ଯୋଉ ଏପିସେଣ୍ଟର ଡିଷ୍ଟାନ୍ସଟା ପାର୍ଶ୍ୱବର୍ତ୍ତୀ କୋଷ୍ଟାଲ ଅଞ୍ଚଳରୁ ଦୂରରେ ଥିବ, ତାହେଲେ ସେ ୱେଭ୍ସକୁ ଟ୍ରାଭେଲ କରିବା ପାଇଁ କିଛି ସମୟ ଲାଗିବ। ତଥାପି ବିଶେଷ ସମୟ ଲାଗେ ନାହିଁ, କାରଣ ସୁନାମୀ ୱେଭ୍ସ ର ସ୍ପିଡ ବି ଅଧିକ ଥାଏ। ମାନେ it is equivalent to the velocity of the seismic waves, ମାନେ ଲେସ୍, ମାନେ ତାଠୁ ଟିକେ ଅଧିକ, କିନ୍ତୁ ସେଇ ପାଖାପାଖି, ତ ବିଶେଷ ସମୟ ଲାଗିନଥାଏ।
ଆଜ୍ଞା ସାର୍, ରିକ୍ଟର ସ୍କେଲରେ 7.4 ରହିଛି ତୀବ୍ରତା ଭୂମିକମ୍ପର। ତେଣୁ ସୁନାମୀ ଯେଉଁଭଳି ଭାବରେ କୁହାଯାଉଛି, ଚେତାବନୀ ଜାରି କରାଗଲାଣି, ଇଏ ଗୋଟେ ବହୁତ ବଡ଼ ସୁନାମୀ ଆଣିପାରେ କି?
ନିଶ୍ଚୟ, 7.4 ରିକ୍ଟର ସ୍କେଲଟା ଗୋଟେ ରିକ୍ଟର ସ୍କେଲ ଗୋଟେ ହାୟର ମ୍ୟାଗ୍ନିଚ୍ୟୁଡ। ଯଦି 6 ରିକ୍ଟର ସ୍କେଲ ଅଧିକ ଯଦି ହେଇଗଲା ଆର୍ଥକ୍ୱେକ୍, 7, 7.5, 8, ଏଗୁଡାକ ବହୁତ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ। ଆଉ ଏତେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଲା ମାନେ ଏଟା ତାର ସୁନାମୀ ୱେଭ୍ସ ର ଅଲ୍ଟିଚ୍ୟୁଡ ଟା ବି, ୱେଭ୍ସ ର ବି ଭେଲୋସିଟି ବି ଅଧିକ ହବ ଆଉ
ଅର୍ଥାତ୍ ଇଏ ବଡ଼ ସୁନାମୀ ମଧ୍ୟ ଆଣିପାରେ, କଥା ମଧ୍ୟ କୁହାଯାଇପାରେ। ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମର ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଛି ଆମେରିକାର ଆଲାସ୍କା ଏବଂ ଯାହାର ତୀବ୍ରତା 7.4 ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସୁନାମୀ ନେଇ ଚେତାବନୀ ଜାରି କରାଯାଇଛି।